କଣ ଖାଇଛୁ? ମୁଁ ନା ପଇଲା ପଇଲା ଏ ବୋପା। ହଁ, ସେ ଉଠେଇଦେଲା ଏଇଠି। ତମ ଭିତରୁ କିଏ ଗାଧେଇଛି, କିଏ ଗାଧେଇନି? ତମ ଭିତରୁ କିଏ ଗାଧେଇଛି, କିଏ ଗାଧେଇନି କହିଲ? ହଁ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବର୍ତ୍ତମାନ ବ୍ଲଗ୍ଟା ଆଜିର ଷ୍ଟାର୍ଟ ହେଉଛି ଗ୍ୟାରେଜରୁ। ଦେଖିପାରୁଥିବେ, ଗାଡ଼ିଟା ଟିକେ ଖରାପ ହେଇଥିଲା, ତ ବ୍ରେକ୍ ଶୋ ଆଉ ମୋବିଲ ଟିକେ ଚେଞ୍ଜ ହେବାର ଥିଲା। ତ ସେ ଲାଗି କାମଟା, ଯେହେତୁ ଆଜି ରବିବାର ଛୁଟି ଅଛି, ପ୍ରାୟ ସଣ୍ଡେ ମୋର ଛୁଟି ରହେ, ଅଫିସ୍ ଛୁଟି ରହେ, ତ ଏଇ ସଣ୍ଡେ ହିଁ ଆମର ସବୁ ମୋ ଗାଡ଼ି ଫାଡ଼ି ଯାହା କାମ ହୁଏ ମୁଁ ଆସିକି କରେ। କାରଣ ଅଲଗା ଦିନ ଟାଇମ୍ ହୁଏନି, ସକାଳୁ ଯାଏ, ଆସିଲା ଆସିକି 7ଟା 8ଟା, ତ ଏସବୁ ହେଇଯାଏ। ତ ଆଜି ଫାଇନାଲି ଗାଡ଼ି କାମଟା ହେଉଛି, ଗାଡ଼ି ଧୁଆ ଧୁଇ ଟିକେ କରିବା। ପାଖାପାଖି ଏଇନୁ ନଟ ଆଉ କ'ଣ ହବ ଆମର? ପଛଟା ପଛ ଲାଗିବ ପରା, ପଛ ବ୍ରେକ୍ ଶୋଟା। ତ ଏଠି ବି ଖୋଲା ହେଇଛି, ଦୀପ ଭାଇ ଆମର ଖୋଲୁଛନ୍ତି ଗାଡ଼ି। ବର୍ତ୍ତମାନ ଗାଡ଼ି କାମ ଟିକେ ଚାଲିଛି। ରବିବାର ଟିକେ ଫାଙ୍କା ଅଛି। ମୁଁ ଭାବୁଥିଲି ରବିବାର ଟିକେ ଜାମ୍ ଥିବ ଯେହେତୁ ଛୁଟି, କିନ୍ତୁ ରବିବାର ଫାଙ୍କା ଅଛି। ଯାଉ, କାମଟା ଜଲ୍ଦି ଜଲ୍ଦି ହେଇଯିବ। ଅଲରେଡ଼ି ମୋବିଲ ପଡ଼ି ସାରିଲାଣି, ମୋବିଲ ଅଲରେଡ଼ି ପଡ଼ିଯାଇଛି ଆଉ ଆଗ ବ୍ରେକ୍ ଶୋଟା ବି କାମ ହେଇଯାଇଛି। ଖାଲି ଏବେ ରହିଲା ପଛ ବ୍ରେକ୍ ଶୋ ଆଉ ଚେନ୍ଟା ଟାଇଟ୍ ହେବ ଆଉ ଗାଡ଼ିଟାକୁ ଟିକେ ୱାଶ୍ କରାହେବ। ଭଲସେ ୱାଶ୍ କରିବୁ ତ ନଟ? ତାପରେ ପଛଟା ଆରମ୍ଭ ହେଇଗଲା ଖୋଲିବା। ମୁଣ୍ଡ ବାଜିଗଲା, ହେଲମେଟ୍ ପିନ୍ଧିକି ଠିକ୍ କରିବେ। ମୁଣ୍ଡ ଏପଟ ସେପଟ ହେଇଯାଉଛି ନା, ବାଜି ଯାଉଛି। ତ ଗାଡ଼ିର ମୋବିଲ ଚେଞ୍ଜ କରିବାକୁ ନେଇକି ମୋର ଟିକେ ବେଶୀ କନଫ୍ୟୁଜନ୍ ରହିଛି। ତ ନଟ କହିବ, ନଟ, ଆମର ଗୋଟେ ବାଇକ୍ କେତେ କିଲୋମିଟର ଗଲା ପରେ ମୋବିଲ ଚେଞ୍ଜ କରିବା କଥା?
2000ରୁ 2500, 2000ରୁ 2500 ଭିତରେ ମୋବିଲଟା ଚେଞ୍ଜ ହବ।
2500, 3000 ମୁଁ ଶୁଣିଥିଲି ଏଇଟା ନା ଗାଡ଼ି ନେଇକି ଡିଫରେନ୍ସ ଆସେ?
ଗାଡ଼ି ନେଇକିନା।
କେଉଁ ଗାଡ଼ିର 2000 2500, କେଉଁ ଗାଡ଼ିର 2500 3000, ଏମିତି ଅଛି। କେଉଁ ଗାଡ଼ି ଗୁଡ଼ା ପ୍ରାୟ ନାଇଁ, ମୁଁ ଶୁଣିଛି ବାପି ଭାଇ କହୁଥିଲା ନାଇଁ 2500 3000 ଭିତରେ ଚେଞ୍ଜ କରିବ, ତୁ କହୁଛୁ 2000 2500। ସେ ସ୍ପ୍ଲେଣ୍ଡର ଗୁଡ଼ା କେତେରୁ କେତେ ସେଥିରେ?
ଏକ୍ସେଲ ଗାଡ଼ିର 5000 10,000।
ହଁ, ତୁ ଗୋଟେ ବିକିଦେଲୁ ପୋକର ଆଉ ସେ 5 10 ଗଲା, ସେ ସବୁ ଇଞ୍ଜିନ୍। ଆଉ କୋଉଟା 2000 2500 ଯିବ ଭାଇ?
ସହିତ ମତଲବ ନୁହଁ।
ଆଉ କଣ?
ମୋବିଲ ସହିତ ମତଲବ, ମୋବିଲ ଯୋଉ ମୋବିଲ।
ହଁ, ମୋବିଲ ନେଇକି ତାହେଲେ ମୋବିଲ ଭିତରେ କୋଉ ମୋବିଲଟା ଭଲ ସବୁଠୁ?
କ୍ୟାଷ୍ଟ୍ରଲ ପାୱାର ମୋବିଲ ଗୋଟେ ଆସୁଛି।
କ୍ୟାଷ୍ଟ୍ରଲ?
4000 କିଲୋମିଟର ଚଲେଇବ।
କ୍ୟାଷ୍ଟ୍ରଲ ପାୱାର ତମେ ଆଣିନ?
ଅଛି।
ଆମ ଆରଥର ଯୋଉ ପକେଇଥିଲ, କ୍ୟାଷ୍ଟ୍ରଲ ପକେଇଥିଲ ତ?
କ୍ୟାଷ୍ଟ୍ରଲ ଆସିକି ପଡ଼ିଥିଲା, ସେଟା 3000ରୁ 3500 ଚଲେଇବ।
ହଁ, ହେଇ ଯୋଉ ମୋର ତାହେଲେ ଗଲା 3000। ଏଇଟା କେତେ ଯିବ ଯୋଉ ପଡ଼ିଛି?
ସେଟା 2500ରୁ 3000 ଭିତରେ।
ହଁ, ତ ଆର ପାଳି କ୍ୟାଷ୍ଟ୍ରଲ ପଡ଼ିଥିଲା, ଯୋଉଟା କି ସେ ନଟ କହିଲା 3000 3500। ତ ମୋର 3000 3200 ଭଳିଆ ଚାଲିଥିଲା। ଏଇଟା ରହିଲା ମୋଟର ଫୋର୍ ଷ୍ଟ୍ରୋକ୍, ତ ଏଇଟା 2500 3000। ତ ଆମକୁ 2500 ପରେ ପରେ ଆକୁ ଚେଞ୍ଜ କରିଦେବାକୁ ପଡ଼ିବ, ନହେଲେ ଇଞ୍ଜିନ୍ ସିଜ୍ ହେବାର ସମ୍ଭାବନା ଅଧିକ। ତ କିଛି ସୂଚନା ଆପଣଙ୍କୁ ନିହାତି ମିଳିଗଲା। ତ ଏହି ଅନୁସାରେ ଆପଣମାନେ ମୋବିଲ ଆପଣଙ୍କର ଯେଉଁ ଅନୁସାରେ ଭଲ ମୋବିଲ ପକାଇବେ, ଅଧିକ ବାଟ ରନିଂ କରିବେ। ଯଦି ମୋବିଲ ଭଲ ପକାଉନାହାନ୍ତି ବା କମ୍ ଦାମିକା ମୋବିଲ ପକାଉଛନ୍ତି, ଯାହା ଏମିତିଆ ଯାହା ମୁଁ ଦେଖାଇଲି, ତ 2500 ପରେ ପରେ ଚେଞ୍ଜ କରିଦେବେ।
ହେଲେ ଗାଡ଼ି କାମ ଏବେ ସରିଗଲା। ଏବେ ଗାଡ଼ି ଆମର ବାହାରୁଛି ଧୁଆ ଧୁଇ ହେବା ପାଇଁ। ଆଉ ଟିକେ ଗାଧୁଆ ଗାଧୋଇ କରିଦେବା ଆଉ ସଫା ଟିକେ କରିଦେବା ଏବେ। ହେଁ, ବର୍ତ୍ତମାନ ଗୋଟେ ଆକୁ ଗାଧୁଆ ହେଇଯିବ। କ'ଣ ପାଖାପାଖି ମାସେ ହେବ ଏଟା ଧୁଆ ଧୁଇ ହେଇନଥିଲା, ତ ଟିକେ ସଫାସଫି ଏଟାକୁ ବର୍ତ୍ତମାନ ଏବେ କରିଦେବା। ଶୋଇଛି।
ଆଉ ସେ ଡାଇଲଗଟା।
ଏ ଭାଇ, ମୋତେ ଏଇ ଶୀତ ପାଗରେ କହନି।
ଗାଡ଼ି ରେଡ଼ି। ଚେନ୍ଟା ଖାଲି ଚେନ୍ଟା କ'ଣ ଅଏଲ୍ ଦିଆହବ ନା କ'ଣ କରାହବ?
ଏ ଭିଡ଼ରେ।
ଠିକ୍ ତ ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସଫାସଫି ହେଇଗଲା, ପୁରା କ୍ଲିୟର ବି ହେଇଗଲା। କ'ଣ ଚେନ୍ ତେଲ ଦେବୁ ନା କ'ଣ? ତ ଏବେ ଆମେ ଧରିକି ବାହାରିବା। ଯାହା ବି ବିଲ୍ ହେଲା, ବିଲ୍ ପେଡ୍ କରିକି ଆମେ ଘରକୁ ବାହାରିବା। ଦେଖିବା ଆଗରେ କ'ଣ କ'ଣ କାମ ରହୁଛି। ଚେନ୍ଟା ଯେହେତୁ ଟିକେ ଟାଇଟ୍ ହେଇଯାଇଛି, ଟିକେ ଚେନ୍ଟା ଲୁଜ୍ କରାହବ। ଆଉ କ'ଣ ଭାଇ, ଠିକ ଗାଧୁଆ ପାଧୁଆ ହେଲାଣି ନା ହେଇନି ଯାଏ? ଆଁ, ଗାଧେଇନି? ତୁ ଗାଧେଇ ଦେଇ ଜାଣିଛନ୍ତି? ତୁ ଗାଧେଇଛୁ? ମିଛ କଥା। ତମ ଭିତରୁ କିଏ ଗାଧେଇଛି, କିଏ ଗାଧେଇନି? ତମ ଭିତରୁ କିଏ ଗାଧେଇଛି, କିଏ ଗାଧେଇନି କହିଲ? ଆଁ?
10, 20, 30, 40, 50, 60, 70, 80, 90, 100।
କ'ଣ ତୁ ଗାଧେଇନୁ?
ହଁ, ମୁଁ ଗାଧେଇଛି। 100 ପଟେ ସେ ଗାଧେଇନି।
ହଁ।
ମୁଁ ଗାଧେଇନି, ମୁଁ ଗାଧେଇଛି। 10, 20, 30, 40, 50, 60, 70।
ଯାଟେ 100 ପଡ଼େ ସେ ଗାଧେଇଛି ହେଲା।
90।
ଯାଟେ 100 ପଡ଼େ ସେ ଗାଧେଇଛି।
90, 100।
ତୁ ବା କହିଲୁ 100 ପଡ଼େ ଯେ ଗାଧେଇଛି, ତାଠେ 100 ପଇଲା।
ତୁ ସାଇକେଲ ଲଢେଇ କର, ମୁଁ ତ ହାତ ଲଢେଇ କରୁଛି।
ଝାଡ଼ା ବସି ପଡ଼ିବୁ ରେ। ତମେ ସକାଳୁ କିଏ କ'ଣ ଖାଇଛ କହିଲ? କିଏ କ'ଣ ଖାଇଛ ସକାଳୁ? କାହା ବୋଉ କ'ଣ ଦେଇଛି ଖାଇବାକୁ କାହାକୁ? ଏଣ୍ଡୁଅ, ତୁ କ'ଣ ଖାଇଛୁ?
ମୁଁ ଖାଇଛି ଭାତକୁ ମାଛ।
ଇଏ ଉପା, ଆରେ ତୋର, ତୁ କ'ଣ ଖାଇଛୁ?
ମୁଁ କିଛି ଖାଇନି।
ମୁଁ ନା ପଇଲା ରେ ପଇଲା। ଏ ବୋପା।
ତୁ ସାଇକେଲ।
ହଁ, ସେ ଉଠେଇଦେଲା ଏଇଠି ସାଇକେଲ ହେଲା।
ଏଇ ଏପଟେ, ଏପଟେ ବାହାରେ ଏଇ ହେଲା।
ହଁ ବା, ତୋ ବାଡ଼େଇ ପକଉଥିଲା ନା? ତୁ କୋଉଠି କିଏ ବଡ଼ ତମ ଭିତରୁ?
ମୁଁ।
ଆଉ ବଡ଼ ଭାଇକି ବାଡ଼ାନ୍ତି ସବୁ? ହଁ, ବଡ଼ ଭାଇକି ବାଡ଼ାନ୍ତି?
ବଡ଼େ।
ଆଉ ତୁ ଏଇନୁ ବାଡ଼େଇ ଯାଉଥିଲୁ, ଡେଇଁ ପଡୁଥିଲୁ, ମୁଁ ତ ଧରି ପକେଇଲି ବୋଲି ନା ରେ।
କେତେ କହିଲା?
ମୋ ସାଙ୍ଗେ କିଏ ବୁଲିଯିବ?
ମୁଁ। କୋଉଠିକି?
ଯିବ ଜଙ୍ଗଲ ଭିତରକୁ ବାଘ ଦେଖିବାକୁ। ମୁଁ ଗୋଟେ ବାଘ ଧରିଥିଲି ଯେ ନା ବାନ୍ଧିକି ଆଇଥିଲି ଖୁଣ୍ଟରେ ହେଲା। ଏ ବାଘଟା ଗୋଟେ ଦେଖିବାକୁ ଯାଇଥାନ୍ତି, ସେ କ'ଣ ଖାଇଛି ନ ଖାଇଛି। ତାକୁ ଦୁଇ ଚାରିଟା କାଲି ଗୁଣ୍ଡୁଚି ମୂଷା ହେଲା, ଆଉ ଗୋଟେ ଏଣ୍ଡୁଅ ପିଠା, ଏଣ୍ଡୁଳି ପିଠା ଦେଇଥିଲି, ବୁଝିପାରିଲୁ?
ଇଏ ନା, ଇଏ ନା ଚକୁଳି ପିଠା।
ହଁ, ଗୋଟେ ଚକୁଳି ବି ଦେଇଥିଲି।
ଆଉ ଚିକେନ ଚକୁଳି।
ଚକୁଳି, ଚିକେନ ଆଉ ଏଣ୍ଡୁଳି ପିଠା ଆଉ ଗୁଣ୍ଡୁଚି ମୂଷା ଦୁଇଟା ଦେଇଥିଲି।
ଏ ତ ନା ଏଣ୍ଡୁଳି ପିଠା କହିଲେ।
ମୁଁ ଯାଉଛି, ଯିବି ଟିକେ ସିଆଡ଼େ ବାପାଙ୍କୁ ଡାକିବାକୁ।
କୋଉଠିକି?
ଏ ତାଳ ଆଡ଼େ ଯାଇଛନ୍ତି, ସମୀର ବା ଯାଇଛନ୍ତି ସିଆଡ଼େ। ହୁଁ, ତମ ଘରେ ଖୋଜିବେ। ମୁଁ ଯିବି ହେଇ ତାଳ ଆଡ଼େ। ଏ ଡରିଗଲା। ମୁଁ ଚାଲିଲି। ଆଇଲେ ଆଇଲେ, ଆସିଲେ ଚକୋଲେଟ୍ ଦେବି ହେଲା, ଆଇଲେ ଚକୋଲେଟ୍ ଦେବି। ତ ଆମ ଗାଁରେ ଆଜି କ'ଣ ହେଉଛି ନା ଆଖି ଟେଷ୍ଟ ହେଉଛି। ତ ମୁଁ ଆଇଲି, ପରିବାପତ୍ର ଯାହା କିଣାକିଣି ଥିଲା କିଣାକିଣି କରିକି ଗାଡ଼ି କାମ କରିକି ଆସିଲି। ବର୍ତ୍ତମାନ ଘରକୁ ଆସୁ ଆସୁ ବୋଉ କହିଲା ଯା ଡାକିବୁ କ'ଣ, ବାପାଙ୍କୁ ଡାକିବୁ, ସେ କ'ଣ ଆଖି ଟେଷ୍ଟ କରିବେ। ତ ସେ ଯାଇଛନ୍ତି ବିଲକୁ। ବର୍ତ୍ତମାନ ଏଇଟା ଗୋଟେ ଆମର ରହିଲା ବିଲକୁ ଯିବା ବାଟ। ଦୁଇପଟେ ସବୁ ହରଡ଼ ଫରଡ଼ ସବୁ ଲାଗିଛି। ଆଉ ଗାଁ ଗହଳିର ଦୃଶ୍ୟ ତ ଆପଣମାନେ ଜାଣିଥିବେ କେଉଁ ଭଳିଆ ଭାବେ ରହେ। ଗାଁରେ ପ୍ରାୟତଃ ଚାଷ ହିଁ କରାଯାଏ। ଧାନ ହେଲା ଏପଟ, ତାପରେ ଧାନ ସରିଗଲା ପରେ ହରଡ଼, ମୁଗ, ବିରି ଏସବୁ କରନ୍ତି। ତ ଦେଖେଇଦେବି କ'ଣ କ'ଣ ସବୁ ବିଲ ରହିଲା ଯାହା ବି ଅଛି। ଗାଁର ପରିବେଶ, ଗାଁର ଦୃଶ୍ୟ ତ ସଦାବେଳେ ମୁଁ ଦେଖାଏ। ତ ଆପଣମାନେ ଦେଖନ୍ତୁ, ଗାଁର ପରିବେଶ ବହୁତ ମଜାଦାୟକ ଥାଏ ଆଉ ଥଣ୍ଡା ଥାଏ, ଆଉ ଗାଁରେ ସବୁ ବେଶୀ ଶାନ୍ତି ଥାଏ ଗାଁରେ। ସହରରେ ଆପଣମାନେ ରହିଲେ ଯେତେବେଳେ ଜାଣିବେ ଖାଲି ଘୋ ଘା, ଗାଡ଼ି ସାଉଣ୍ଡ, ଅଧିକ ପ୍ରଦୂଷଣ ଥାଏ। ଗାଁ କିନ୍ତୁ ପୁରା କ'ଣ ପ୍ରଦୂଷଣର ବିପରୀତ କ'ଣ।
ମନେ ପଡ଼ୁନି। ଆପଣମାନେ ଯଦି ଜାଣିଛନ୍ତି କହିଦେବେ, ମୋର ତ ମନେ ପଡ଼ୁନି, ପାଠ ଭୁଲିଗଲିଣି। କିନ୍ତୁ ପୋଟିଂ କେମିତି କରନ୍ତି, ସିମ୍ କେମିତି କରନ୍ତି କହିଦେବି। ଆଗରେ ଗୋଟେ ବିଲ ଅଛି, ସେଇପଟକୁ ଯେଉଁ ତାଳ ଗୁଡ଼ା ଦେଖାଯାଉଛି ନା, ତାଳ ଧାଡ଼ିଟା, ସେଇଠି ଆମ ବିଲଟା ଅଛି। ତ ସେଇଠିକି ବାପା ଯାଇଛନ୍ତି, କ'ଣ କାମ ଟିକେ ଅଛି ସେଇଠି ଯାଇକି ବାପାଙ୍କୁ ଡାକିଦେବା ଯେ ଆଖି ଟେଷ୍ଟ ହେଉଛି, ଯେ ଯାଅ ଆଖି ଟେଷ୍ଟ କରିବ। ଖାଲି ଡାକିବାର କିଛି କଥା ନାହିଁ, ଏତିକି ଡର ଯେ ଯଦି କିଛି କାମ ବତେଇ ଦେବେ ପୁଣି ଏଠି ରହିବାକୁ ପଡ଼ିବ। ଏ ବିଲରେ କାମ କରିବାଟା ମୋ ଦ୍ୱାରା ହେଲାନି, ସେଥିପାଇଁ ପ୍ରାୟତଃ ଠକିକି ପଳାଏ। ଯେତେବେଳେ କାମ ଘରେ ବତାନ୍ତି, ଡ୍ୟୁଟି ନଥିଲେ ବି ଡ୍ୟୁଟି ପଳାଏ। ବିଲରେ ଗୋଟେ ଅଭ୍ୟାସ ନାହିଁ ଆରମ୍ଭରୁ ବିଲରେ କରିବା, ତ ସେ ଅଭ୍ୟାସ ପଡ଼ିଯାଉଛି। କେବଳ ମାର୍କେଟିଂ ଲାଇନରେ ମାର୍କେଟିଂ କରିବ, ସେଲ୍ସ କରିବା, ତ ସେଇ ଉପରେ ସବୁ ଅଛି। ତ ସେଥିପାଇଁ ମାର୍କେଟିଂ ହିଁ ଭଲ, ମୁଁ ଭଲ, କାମ ବି ଭଲ।
ଫାଇନାଲି ଯାହା ଭାବୁଥିଲି ସେଇଆ ହିଁ ହେଲା। ମୋତେ ସେଠି ନଡ଼ା ଉଠେଇବାକୁ ପଡ଼ିଲା। ବୋଲ ମୋତେ ଦେଲେ, କହିଲେ ନେଇଯା ନଡ଼ା। ତେଣୁ 2 ଗୋଛା ନଡ଼ା ଧରିକି ମୁଁ ଏବେ ଚାଲିଲି। ଯେଉଁଠି ନଡ଼ା ଥୁଆ ହେଉଛି ସେଠି ଗଦେଇକି ଖିଆପିଆ କରିବା। ତ ଫାଇନାଲି ଏତେ ଦିନ ପରେ ନଡ଼ା ଫଡ଼ା ଗୋଟେ ବୁହାଇ ଦେଲେ ଆଉ।
ହେରା ସବୁ ଅଛି ଆଜି ତ ମାଡ଼ ହବ ଭଲରେ ଆଜି। ପୁଅ ଭଲରେ ପଢୁଥା, ହଁ, ନହେଲେ ପୁଣି ଆଜି ଖାଇବୁ କନ ଭଳିଆ। ଗାଧୁଆ ପାଧୁଆ ସରିଗଲାଣି, ଏବେ ଦେଖିବା କ'ଣ ଖିଆ ପିଆ ହେଇଛି। କ'ଣ ତରକାରୀ? ଡାଲେମା। କ'ଣ ଡାଲି, ଆଳୁ ଫୁଟା? ହଉ, ଚଳେଇଦବା। ଆଉ ଭୁଜିଆ କଲୁନି?
ଭଜା କରିସାରିଲିଣି ତ, ଆଉ କହିଲେ କଣ ହବ?
ଆଉ ଗରମ ଗରମ ଭାତ ଦେ ଦେ।